ଚିକିତ୍ସା ହେଲା କାଳ। ବ୍ରେନ୍ ଟ୍ୟୁମର ଅପରେସନ ପରେ ଦୃଷ୍ଟିଶକ୍ତି ହରାଇ ଏବେ ଅନ୍ଧକାର କୁନି ଝିଅର ଜୀବନ। ପୁଣି ଥରେ ଦୁନିଆ ଦେଖିପାରିବ ତ? ପାଠ ପଢ଼ିପାରିବ ତ? କୁନି ଝିଅର ଏମିତି କିଛି ପ୍ରଶ୍ନ ଏବେ ପରିବାର ଲୋକଙ୍କ ଆଖିରେ ଲୁହ ଭରିଦେଉଛି। ଉନ୍ନତମାନ ଚିକିତ୍ସା କରି ଝିଅକୁ ସୁସ୍ଥ କରିବା ପାଇଁ ସରକାରୀ ସହାୟତା ଅପେକ୍ଷାରେ ସମ୍ବଲପୁର ତାଲପାଲି ଗାଁର ସଞ୍ଜୟ ନାୟକ।
2 ମାସ ଆଗରୁ ଦୁନିଆ ଦେଖୁଥିଲା, ଭାଇ ସହ ବି ଖେଳୁଥିଲା, ସ୍କୁଲ ଯାଉଥିଲା। ଯଦିଓ ଶରୀରକୁ ରୋଗଗ୍ରାସ କରିସାରିଥିଲା, ହେଲେ ବ୍ରେନ୍ ଟ୍ୟୁମରର ଦ୍ୱିତୀୟ ଅପରେସନ ପରେ ଦୃଷ୍ଟିଶକ୍ତି ହରାଇ ବସିଛି ତାଲପାଲି ଗାଁର ସଞ୍ଜୟ ନାୟକଙ୍କ ଝିଅ ପ୍ରମିଳା। ଅସ୍ତ୍ରୋପଚାର ପରେ ପ୍ରମିଳା ଆଖିର ଜ୍ୟୋତି ଲିଭିଯାଇଛି। ତାର ଏଭଳି ଅବସ୍ଥା ଶୁଣି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରମିଳା ପଚାରିଥିବା ପ୍ରଶ୍ନ ଆହୁରି କଷ୍ଟଦାୟକ। ଅଙ୍କଲ, ମୁଁ ଦେଖିପାରିବି ତ? ଅଙ୍କଲ, ମୁଁ କେବେ ପୁଣି ପାଠ ପଢ଼ିବି? ପ୍ରମିଳା ପଚାରିଥିବା ଏହି କେତୋଟି ପ୍ରଶ୍ନ ଆମ ପ୍ରତିନିଧିଙ୍କୁ ବି ଭାରାକ୍ରାନ୍ତ କରିଥିଲା।
ଆଗ ଭଲ ଦିଶୁଥିଲା, ଏଛିନ୍ ଦିଶବା ନାଇଁ। ନାଇଁ।
କାଣା ଚାହୁଁଛ ଏଛେନ୍?
ଏଛିନି ମମି ବାପାକେ ଦେଖବା ଲାଗି ଆଉ ନାନୀ ଦାଦାକେ ଦୁନିଆ ଦେଖବା ଲାଗି।
ପଢ଼ବା ଲାଗି?
ପଢ଼ବା ଲାଗି ବି।
କଣ ସ୍ୱପ୍ନ ଅଛି, କଣ ହବ ବୋଲି ଭାବୁଛୁ?
ମୁଁ ବେଶୀ ପାଠ ପଢ଼ିବା ଲାଗି ଚାହୁଁଛି।
ଏଇଟା 2012ରେ ହେଇଥିଲା ତାର ପହିଲା ଅପରେସନଟା। ତାପରେ ଫେର୍ ଏଇଟା ନେକ୍ସଟ 2000 ଏଇଟା ଆମର 19ରେ ଇଏ ହେଲା, ହାଇଟେକ୍ରେ କରିଦେଲୁ, ହାଇଟେକ୍ ବ୍ରେନ୍ ଟ୍ୟୁମରଟା। ତାପରେ କଲା ପରେ ଛୁଆର ତାର ଆଖିଟା ଦୃଷ୍ଟି ନ ହେଲା ଆଉ ତାର ଆଖି ହରାଲା ଆଉ।
ପ୍ରମିଳା 4 ବର୍ଷର ହୋଇଥିବା ବେଳେ ବାରମ୍ବାର ଅସୁସ୍ଥ ହୋଇପଡୁଥିଲା। ଚିକିତ୍ସାରୁ ଜଣାପଡ଼ିଲା କୁନି ଝିଅର ବ୍ରେନ୍ରେ ଟ୍ୟୁମର ହୋଇଛି। ପ୍ରଥମେ ଭୀମସାର ଓ ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ 4,50,000 ଟଙ୍କା ଖର୍ଚ୍ଚ କରି ଦୁଇ ଦୁଇ ଥର ବ୍ରେନ୍ ଟ୍ୟୁମର ଅପରେସନ କରାଯାଇଛି। ଆଉ ଏହି ଅପରେସନ ପରେ ପ୍ରମିଳା ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛି।
ସରକାରକୁ କହିବାର ଅଛି ଯେ ଏତିକି ଯେ ମୋ ଛୁଆର କେମିତି ଭଲ ଟ୍ରିଟମେଣ୍ଟ ହଉ, ସେ ଯେମିତି ଦୁନିଆ ଦେଖୁ, ଖେଲୁ କୁଦୁ, ପାଠ ପଢୁ, ପାଠ ପଢିକିନା ଦୁନିଆରେ ଗୋଟେ ମଣିଷ ହଉ। ଆମର ପାଖରେ କିଛି ପଇସା ନାହିଁ, ଯାହା ତ ଆମେ ପଇସା ଏଟା ସେଟା ଉଧାର କରିକିନା ଯାଉଛୁ, ସେଇ ଟ୍ରିଟମେଣ୍ଟରେ ଆମେ ସେଇ ଛୁଆକୁ ଧରିକିନା ଆଉଛୁ। ସରକାର ତରଫରୁ ଆମକୁ ଭଲ କରିକିନା ସୁବିଧା କରିକିନା ମୋ ଛୁଆକୁ ଟିକେ ରକ୍ଷା କରନ୍ତୁ।
ପ୍ରମିଳାଙ୍କ ମା ଜଣେ ଗୃହିଣୀ ଆଉ ବାପା ଏକ ଘରୋଇ କମ୍ପାନୀର କର୍ମଚାରୀ। ତେଣୁ ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛି ପରିବାର। ଅସହାୟ ମା ବାପାଙ୍କ ନିବେଦନ ସରକାରୀ ସ୍ତରରେ ପହଞ୍ଚୁ ଆଉ ପ୍ରମିଳା ଆଗ ଭଳି ସ୍କୁଲ ଯାଉ, ଏହା ହିଁ ହେଉଛି କନକ ନ୍ୟୁଜ୍ର କାମନା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।